ରାଜ୍ୟରେ ଗରମର ପ୍ରକୋପ ଆହୁରି ବଢ଼ିବ। ଆସନ୍ତା 3 ଦିନ ଭିତରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବାର ଆଶଙ୍କା ରହିଛି। 10ରୁ 14 ତାରିଖ ପର୍ଯ୍ୟନ୍ତ କଲବଲ କରିବ ଗ୍ରୀଷ୍ମର ଜ୍ୱାଳା। ଆଭ୍ୟନ୍ତରୀଣ ଓଡ଼ିଶାରେ ନିଆଁ ବର୍ଷାକୁ ଉପକୂଳରେ ଗରମ ଗୁଳୁଗୁଳି ଜ୍ୱାଳା ଅସମ୍ଭାଳ ହେବ। ଯଦିଓ କିଛି କିଛି ଜାଗାରେ କାଳବୈଶାଖୀ ଜନିତ ବର୍ଷା ହେବ, ମାତ୍ର ବିସ୍ତୃତ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବନି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ଆଗାମୀ 2 ସପ୍ତାହ ପାଇଁ ବିସ୍ତାରିତ ପୂର୍ବାନୁମାନ ଜାରି କରିଛି। ଏହି ଆକଳନ ଅନୁସାରେ 8ରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନର ତାପମାତ୍ରା 38ରୁ 41 ଡିଗ୍ରୀ ସେଲସିୟସ ରହିପାରେ। ସ୍ୱାଭାବିକଠାରୁ 1.6 ଡିଗ୍ରୀରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିପାରେ ପାରଦ। 10ରୁ 14 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ଏବଂ କେତେକ ସ୍ଥାନରେ ଗରମ ଓ ଗୁଳୁଗୁଳି ସ୍ଥିତି ନାକେଦମ କରିପାରେ। ତେବେ ବଡ଼ କଥା ହେଲା, ତା ପରବର୍ତ୍ତୀ ସପ୍ତାହ ବା 15ରୁ 21 ମେ ଯାଏଁ ରାଜ୍ୟରେ ତାତିରୁ ବଡ଼ ଧରଣର ଆଶ୍ୱସ୍ତିର ସମ୍ଭାବନା ନାହିଁ। ଅନେକ ସ୍ଥାନରେ ତାପମାତ୍ରା 1ରୁ 3 ଡିଗ୍ରୀ ଅଧିକ ରହିପାରେ। ତେବେ କିଛି ସ୍ଥାନରେ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଗୁରୁବାର ରାଜ୍ୟରେ ଗରମ ବଢ଼ିଥିବା ବେଳେ ରାଜ୍ୟର 15ଟି ସ୍ଥାନର ତାପମାତ୍ରା ଥିଲା 38 ଡିଗ୍ରୀ ଉପରେ। ବୌଦ୍ଧରେ 39.8 ଡିଗ୍ରୀ, ସମ୍ବଲପୁରରେ 39.6 ଡିଗ୍ରୀ, ଟିଟିଲାଗଡ଼ରେ 39 ଡିଗ୍ରୀ, ବଲାଙ୍ଗୀରରେ 39.2 ଡିଗ୍ରୀ, ନୟାଗଡ଼ରେ 39 ଡିଗ୍ରୀ, ଖୋର୍ଦ୍ଧାରେ 39 ଡିଗ୍ରୀ, ଝାରସୁଗୁଡ଼ାରେ 38.4 ଡିଗ୍ରୀ, ହୀରାକୁଦରେ 38.1 ଡିଗ୍ରୀ, ସୁନ୍ଦରଗଡ଼ରେ 38 ଡିଗ୍ରୀ, ବାରିପଦାରେ 38 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରରେ 37.6 ଡିଗ୍ରୀ ଓ କଟକ 37.8 ଡିଗ୍ରୀରେ ସିଝିଥିଲା। ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର ସତର୍କ କରାଇଛି ଯେ ଶୁକ୍ରବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ ଗରମ ଓ ଗୁଳୁଗୁଳିର ପ୍ରକୋପ ନୟାନ୍ତ କରିପାରେ। 10 ତାରିଖ ବା ଶନିବାର ଦିନ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧରେ ଗ୍ରୀଷ୍ମ ପ୍ରବାହ ଓ ଉପକୂଳ ଓଡ଼ିଶାରେ ଗୁଳୁଗୁଳିର ଆଶଙ୍କା ରହିଛି। ଏଭଳି ସ୍ଥିତି 14 ତାରିଖ ପର୍ଯ୍ୟନ୍ତ ଦେଖାଦେବ। ତେବେ ପ୍ରତିଦିନ କିଛି କିଛି ଜାଗାରେ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।